ଶହୀଦକୁ ଯାହାକି ଶେଷ ସଲାମ ଜଣାଇବା ପାଇଁ ପୁରା ତାଙ୍କ ଗାଁ ନିକଟରେ ଯାହା ଦେବାଶିଷ ବିଶ୍ୱାଳ ରହିଛନ୍ତି ଶହୀଦ, ତାଙ୍କ ଗାଁରେ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଇଏ ହେଉଛି ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସାକ୍ଷୀ ଗୋପାଳର ଦୃଶ୍ୟ ରହିଛି ଏବଂ କେମିତି ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି। ହଜାର ହଜାର ଲୋକଙ୍କ ସମାଗମ ସେଠି ହେଇଛି ଦେଖିବା ପାଇଁ, ଯାହାକି ଶହୀଦଙ୍କ ଶେଷ ଦର୍ଶନ କରିବା ପାଇଁ। ତ ଶହୀଦ ଯବାନ ଅମର ରହେର ଯାହା ସମସ୍ତଙ୍କ ମୁହଁରେ ସେଇ ସ୍ଲୋଗାନ ରହିଛି। ଗାଁରେ ମଧ୍ୟ ଛୋଟଠୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କ ମୁହଁରେ ମଧ୍ୟ ସେଇ କଥା ଯେ ଶହୀଦ ଯବାନ ଅମର ରହେ। ଏବଂ କେତେ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଇଏ ହେଉଛି ଯାହାକି ଆପଣଙ୍କୁ ଦେଖାଉଛୁ ଯେ ଶହୀଦଙ୍କ ଗାଁର ଦୃଶ୍ୟ, ଯାହା ସାକ୍ଷୀ ଗୋପାଳ ର ଦୃଶ୍ୟ ଆମେ ଦେଖାଉଛୁ। ସାକ୍ଷୀ ଗୋପାଳ କେମିତି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଅରୁଣ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅରୁଣଙ୍କ ପାଖକୁ ଯିବା ଏବଂ ଜାଣିବା। ଅରୁଣ, ବର୍ତ୍ତମାନ ସମୟରେ କ'ଣ ସୂଚନା ଆସୁଛି, ପାର୍ଥିବ ଶରୀର ଶହୀଦଙ୍କର କେଉଁଠାରେ ପହଞ୍ଚିଲାଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆଉ କେଇ ସମୟ ଭିତରେ ଯେହେତୁ ସାକ୍ଷୀ ଗୋପାଳରେ ଲୋକଙ୍କର ସମାଗମ ବହୁତ ହେଇ ସାରିଲେଣି ଏବଂ ଧୀରେ ଧୀରେ ସମସ୍ତେ ପଦଯାତ୍ରା ମାଧ୍ୟମରେ ମରଶରୀରଙ୍କୁ ନେଇକି ଆସୁଛନ୍ତି ତାଙ୍କର ଅନ୍ତିମ ଯାତ୍ରାର ଅନ୍ତିମ ସ୍ଥାନ ଯେଉଁ ତାଙ୍କର ନିଜ ଗାଁ ମାଟି ଏବଂ ଗାଁ ଶ୍ମଶାନ ପାଖକୁ ନେଇ ଆସୁଛନ୍ତି। ଗାଁରେ ଧୀରେ ଧୀରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଲାଗିଲେଣି ଏବଂ ଶ୍ମଶାନ ପାଖରେ ଦେଖୁଥିବେ ଫୁଲରେ ସୁସଜ୍ଜିତ ହୋଇସାରିଛି। କାଠ ଠାରୁ ଆରମ୍ଭ କରି ଯାହା ସବୁ ପୂଜାର୍ଚ୍ଚନାର ପ୍ରାଥମିକତା ଥାଏ ସବୁ ସରିଛି ଏବଂ ହେଉଛି ଶ୍ମଶାନର ନିକଟବର୍ତ୍ତୀ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଏଠି ଲାଗିବାରେ ଲାଗିଛି। ହାତରେ ଦେଖୁଛନ୍ତି ଶହୀଦ ଓଡ଼ିଆ ଯବାନ ଦେବାଶିଷ ଅମର ରହେର ପୋଷ୍ଟର ଲାଗିଛି ଏବଂ ଗୋଟେ ନାରା ଚାଲିଛି ଯେଉଁଭଳି ଭାବରେ କହୁଛନ୍ତି ଭାରତ ମାତା କି ଜୟର ଗୋଟେ ରହୁଛି ଏବଂ ଦେବାଶିଷ ଅମର ରହେ, ଶହୀଦ ଦେବାଶିଷ ଅମର ରହେ ବୋଲି ମଧ୍ୟ ଧୀରେ ଧୀରେ ଗାଁ ଭିତରେ ପ୍ରକମ୍ପିତ ହେଉଛି। ଆଜ୍ଞା, କ'ଣ କହିବେ, କେଉଁଭଳି ଭାବରେ ଆପଣ ଅପେକ୍ଷା କରିଛନ୍ତି ଏବଂ କ'ଣ କହିବେ?
ଆଜ୍ଞା, ମୁଁ ତ ଜଷ୍ଟ ଏଇନେ ଆସିକି ପହଞ୍ଚିଲି। ଆସିଲା ବେଳେ ଦେଖ ଦୁଃଖ ଲାଗୁଛି ଭାରି। ଦେଶର ଯେଉଁଭଳି ବୀର ଆମର ଥିଲେ କିଏ ଦେବାଶିଷ ଭାଇ, ଭାରି ଭଲ ମହାନ ଲୋକ। ତାଙ୍କ ଇଏରେ ଆସିଛୁ ଦୁଃଖକୁ ଜଣାଇବାକୁ।
ଆଜ୍ଞା, କ'ଣ କହିବେ, ଅପେକ୍ଷା ରହିଛନ୍ତି ଶେଷ ଦର୍ଶନ କରିବା ପାଇଁ?
ଆମେ ଭଲ ଦୁଃଖ ତ ଲାଗୁଛି, କିଛି କହିବାକୁ ବାର୍ତ୍ତା ବାହାରୁନି କଥାରୁ। ଆଉ କ'ଣ କହିବୁ, ଏତିକି କହିବୁ।
ଦେଖୁଥିବେ କି ସମସ୍ତେ ଅପେକ୍ଷାରତ ଭିତରେ ରହିଛନ୍ତି। ଲୋକମାନଙ୍କର ଧୀରେ ଧୀରେ ଲାଗିଛି, ଗହଳ ଲାଗିଛି ଏବଂ ଯାହା କହିବା ଆମେ ବିଜୟଲକ୍ଷ୍ମୀ, ପୋଲିସ ତରଫରୁ 2 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଏଠି ମୁତୟନ ସରିଛନ୍ତି କି କୌଣସି ଭାବରେ ଅପ୍ରୀତିକର ଘଟଣା ନୁହେଁ, ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଉପସ୍ଥିତ ରହୁଛନ୍ତି ଦେଖିବା ପାଇଁ, ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ ସାରିଲା ପରେ ଯେତେବେଳେ ଯେଉଁ ଶ୍ମଶାନ ନିକଟର କଥା ଯଦି ଆମେ କହିପାରିବା, ଦେଖୁଥିବେ କେଉଁଭଳି ଭାବରେ ଚାଲିଛି ଏବଂ ଆମେ କହିପାରିବା କି ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା କି କେମିତି ରହିଛି ପ୍ରାଥମିକତା ଏବଂ କ'ଣ ରହିଛି ଆଜିର ଆପଣ ଯେଉଁ ରହିଛନ୍ତି?
ଶୁଣନ୍ତୁ, ଆମେ ତ ଆସିଥିଲୁ ଦହିବାର 6 ଓଡ଼ିଶା ବାଟାଲିୟନ ଏନ୍ସିସି ପୁରୀରୁ। ସିଏ ଆମର 2010-20 ବ୍ୟାଚ୍, ବହୁତ ପୁରୁଣା ବ୍ୟାଚ୍ର ପିଲା ସିଏ ଆମର, ବହୁତ ମାନେ ଆମ ବହୁତ ସିନିୟର ଆମଠୁ। ଆଜି ଯେତିକି ମର୍ମାହତ, ଯେତିକି ଦୁଃଖିତ, ଆମେ ସେତିକି ଗର୍ବ ଅନୁଭବ ବି କରୁଛୁ। ସତ୍ୟବାଦୀ ମାଟି ତାଙ୍କ ପାଇଁ ଗର୍ବ ହେଇଗଲା, ଗର୍ବିତ ହେଇଯାଇଛି ଆଜି। ଏଇ ମାଟିରେ ଗୋପବନ୍ଧୁ ଆସିଛନ୍ତି, ଗୋପବନ୍ଧୁ ଜନ୍ମଗ୍ରହଣ କରିଛନ୍ତି, ତାଙ୍କରି ଇଏରେ ସବୁ ଚାଲିଛି। ବହୁତ ଦୁଃଖିତ।
ଯଦି କହିବା ସେଇ ଆପଣ ଯେଉଁ ଶିକ୍ଷାନୁଷ୍ଠାନରେ ଶିକ୍ଷାରତ ଏବେ ଅଛନ୍ତି, ସେଇ ଶିକ୍ଷାନୁଷ୍ଠାନର ସେ ଛାତ୍ର ଥିଲେ?
ଛାତ୍ର ଥିଲେ। 2010 10-11 ବ୍ୟାଚ୍ ଏନ୍ସିସି ପାସ୍ ଆଉଟ୍ ସିଏ ଥିଲେ। ଆମର ବହୁତ ସିନିୟର ସିଏ। 6 ଓଡ଼ିଶା ବାଟାଲିୟନ ଯେଉଁ ଥିଲା ଆମର ପୁରୀରେ ଅଛି, ସେଇଥିରୁ ଆସିବା।
କଣାସ ଦୟା ବିହାରରୁ ଆସିଥିବା ଦେଖୁଛନ୍ତି ତାଙ୍କର ସେଇ ଅନୁଷ୍ଠାନର ସମସ୍ତ ଆମେ କହିପାରିବା ସବୁ ଯେହେତୁ ସେଇ ଏନ୍ସିସିର ପିଲାମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ଏଠି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଏଥିଲେ, କ'ଣ କହିବେ ତାଙ୍କୁ ନେଇକି? ନୀତି ଆଦର୍ଶ କଥା ଯଦି କହିବା, କ'ଣ ଇଏ କରୁଛନ୍ତି?
ଦିବସ କହୁନୁ।
କ'ଣ କହିବେ?
କ'ଣ କହିବି ସାର୍, ମୁଁ ଏ ଖବର ଶୁଣି ବହୁତ ମର୍ମାହିତ, ବହୁତ ଅନୁଭବ କରୁଛି। କାରଣ ସେ ଆମ ସିନିୟର, ସେ ଆମ ବଡ଼ ଭାଇ ହିସାବରେ ଥିଲେ, ବହୁତ ଭଲ ଲୋକ। ଶୁଣି ବହୁତ ଖରାପ ଲାଗିଲା।
ଏ ହେଉଛି ବାସ୍ତବ ଚିତ୍ର। ଯେଉଁ ଶିକ୍ଷାନୁଷ୍ଠାନର ଶିକ୍ଷା ଗ୍ରହଣ କରିଥିଲେ, ସେଇ ଶିକ୍ଷାନୁଷ୍ଠାନରୁ ପିଲାମାନେ ଆସିଛନ୍ତି ଏବଂ ସେଇ ଶ୍ମଶାନ ପାଖରେ ଏବେ ମଧ୍ୟ ଅପେକ୍ଷାରତ ଭିତରେ ରହିଛନ୍ତି, କେତେବେଳେ ଆସିବେ ଏବଂ କେତେବେଳେ ଶେଷ ଦର୍ଶନ କରିବେ ବିଜୟଲକ୍ଷ୍ମୀ। ଆଉ ଗୋଟେ ପଟେ ଆମେ ନିଶ୍ଚିତ ଭାବରେ ଇଏ ତ ରହିଛି ଶ୍ମଶାନର ପାଖ, ଶ୍ମଶାନ ନିକଟର କଥା ଆମେ କହିପାରିବା, କୋଉଭଳି ଭାବରେ ସମସ୍ତେ ହଜାର ହଜାର ସଂଖ୍ୟାରେ ଧୀରେ ଧୀରେ ଭିଡ଼ ହେଲାଣି ଏବଂ ଆଖପାଖ ଅଞ୍ଚଳରୁ ଯେଉଁ କହିବା ଆମେ ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏକତ୍ରିତ ରହୁଛନ୍ତି ଏବଂ ସେଇ ସମୟକୁ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ, ଦେବାଶିଷଙ୍କର ମର ଶରୀର ଏଠି ଆସି ପହଞ୍ଚିବ। ସେ ସୁନା ପୁଅଙ୍କୁ ଦେଖିବା ପାଇଁ ଧୀରେ ଧୀରେ ଭିଡ଼ ଲାଗି ରହିଲାଣି ଏବଂ ଆଶା ମଧ୍ୟ ଆମେ କରିବୁ କି ଯେଉଁ ଅପେକ୍ଷା ରଖିଛନ୍ତି ସେ ହଜାର ହଜାର ସଂଖ୍ୟାର ଲୋକମାନେ ଯେଉଁ ଅପେକ୍ଷାରେ ରହିଛନ୍ତି ଶହୀଦ ଦେବାଶିଷଙ୍କୁ ଦେଖିବାର ସେ ସୁବର୍ଣ୍ଣ ସୁଯୋଗ ଏବଂ ଅନ୍ତିମ ଦର୍ଶନ ଆମେ ମଧ୍ୟ କହିପାରିବା, ଯେହେତୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ସେ ପବିତ୍ର ନାଁଟି, ଯିଏ ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ଦେଶ ମା ପାଇଁକା ଯିଏ ଜୀବନ ଦେଇଛନ୍ତି, ନିଶ୍ଚିତ ଭାବରେ ଦେଶ ମନେ ପକେଇବ, ଅଞ୍ଚଳ ମନେ ପକେଇବ, ପରିବାର ମନେ ପକେଇବ ଏବଂ ସମସ୍ତେ ମନେ ପକେଇବେ। ଏବଂ ଆଉ କିଛି ସମୟ ପରେ ଏଇ ସ୍ଥାନକୁ ଆସି ପହଞ୍ଚିବେ ଏବଂ ସମସ୍ତେ ସେ ସମୟକୁ ଅପେକ୍ଷା କରି ରହିଛନ୍ତି କେବେ ଆସି ପହଞ୍ଚିବେ ଏବଂ କେବେ ଦର୍ଶନ ନେବେ ବୋଲି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ମଧ୍ୟ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ସମସ୍ତେ କେମିତି ପ୍ରସ୍ତୁତ ରହିଛନ୍ତି। ଗାଁର ଚିତ୍ର ଯାହା ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଖପାଖ ଗାଁରୁ ବି ପିଲାମାନେ ଆସିଛନ୍ତି ଏବଂ ଯାହା ତାଙ୍କ ସହିତ ମଧ୍ୟ କଥା ହେଉଛନ୍ତି ବା ତାଙ୍କ ବିଷୟରେ ମଧ୍ୟ କହୁଛନ୍ତି। ତ ସମସ୍ତେ ତାଙ୍କ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ ଅରୁଣ। ତ କେତେବେଳେ ତାଙ୍କ ପାର୍ଥିବ ଶରୀରକୁ ଶ୍ମଶାନକୁ ଅଣାଯିବ ଏବଂ କ'ଣ ତାକୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ଏବେ ସୁଦ୍ଧା ସତ୍ୟବାଦୀ ସାକ୍ଷୀଗୋପାଳ ଅଞ୍ଚଳରେ ପହଞ୍ଚିଛନ୍ତି। ଏବେ ସାକ୍ଷୀଗୋପାଳ ଠାରୁ ଧୀରେ ଧୀରେ ତାଙ୍କର ନିଜ ଗାଁ ମାଟି ଗାଁକୁ ଆସିବାର ଯାହା ଚାଲିଛି, ବ୍ୟବସ୍ଥା ଚାଲିଛି। ଯେହେତୁ ଦେଖନ୍ତୁ, ସମସ୍ତେ ଗୋଟେ ଅପେକ୍ଷା ଭିତରେ ଥିଲେ ଦୀର୍ଘ 2 ଦିନ ହେଲାଣି, କେବେ ଆସିବେ ଏବଂ କେବେ ଦର୍ଶନ କରିବେ ବୋଲି। ଯେଉଁ ଗହଳି କଥା ଆମେ କହିବା, ଯେଉଁ ଲୋକଙ୍କର କଥା ଆମେ କହିବା, ନିଶ୍ଚିତ ଭାବରେ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି ବିଜୟଲକ୍ଷ୍ମୀ। କିନ୍ତୁ ଯାହା ପରିବାର ତରଫରୁ ସୂଚନା ଦିଆଯାଉଛି, ଆଉ ବୋଧହୁଏ ଅଧଘଣ୍ଟାଏ ଭିତରେ ଆସି ପହଞ୍ଚିବାର ଯାହା ବ୍ୟବସ୍ଥା ରହିଛି, ବ୍ୟବସ୍ଥା ସମସ୍ତେ ଅନୁମାନ କରୁଛନ୍ତି, କିନ୍ତୁ ସଠିକ ଭାବେ ଯଦିଓ କହି ହେଉନି, କାରଣ ଲୋକ ଧୀରେ ଧୀରେ ଦେଖୁଛନ୍ତି ଆସୁଛନ୍ତି, ତାଙ୍କରି ଗାଁ ଅଭିମୁଖେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ପିଲା ଏବଂ ବୟସ୍କ ଲୋକ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ଧୀରେ ଧୀରେ ସୁଅ ଛୁଟିବାରେ ଲାଗିଛି ସେ ଗାଁକୁ। ଏବଂ ଯାହା ଆମେ କହିପାରିବା କି ଯେହେତୁ ପ୍ରତ୍ୟେକ ସାକ୍ଷୀଗୋପାଳ ଠାରୁ ଅଳଗୁମ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ 7-8 କିଲୋମିଟର ରହିଛି, ପ୍ରତ୍ୟେକ ଛକରେ ହିଁ ତାଙ୍କୁ ସମ୍ମାନ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା ରହିଛି, ବ୍ୟବସ୍ଥା ରହିଛି। ଏବଂ ଯେହେତୁ 8 କିଲୋମିଟର ଠାରୁ ପର୍ଯ୍ୟନ୍ତ ଦୂରତା, ଧୀରେ ଧୀରେ ହେଇକରି ଲୋକମାନଙ୍କର ସମାଗମର କଥା ଆମେ ଯଦି କହିବା ବିଜୟଲକ୍ଷ୍ମୀ, କି ଏସବୁ ପ୍ରକ୍ରିୟା ସରିଲା ପରେ ତାପରେ ଯାଇକରି ଖଣ୍ଡାୟତ ସାହି ତାଙ୍କ ଗାଁ ଜନ୍ମଭୂମିକି ଆସିବେ ଏବଂ ତାଙ୍କର ବାସଭବନ ପାଖରେ ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ ରଖାଯିବ ତାଙ୍କର ମରଣ ଶରୀରକୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବାସଭବନ ଠାରୁ ସିଧାସଳଖ ଯେଉଁ ଶ୍ମଶାନ, ଗାଁ ଶ୍ମଶାନ ଭୂମି, ସେଠିକି ଅଣାଯିବ ଏବଂ ଏଠି ମଧ୍ୟ କିଛି ସମୟ ରଖିଲା ପରେ ଯାହା ପ୍ରକ୍ରିୟା ରହିଛି ସେଟା ସମ୍ପୂର୍ଣ୍ଣ ହେଲା ପରେ ତାପରେ ଅନ୍ତିମ ଯାତ୍ରାର ଯେଉଁ ବ୍ୟବସ୍ଥା ତା ମଧ୍ୟ କରାଯିବ। ବିଜୟଲକ୍ଷ୍ମୀ।
ବ୍ୟବସ୍ଥା ମଧ୍ୟ କରାଯିବ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖିପାରୁଛୁ ଯେ ଗାଁରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆଉ ଗୋଟିଏ ପଟେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଶହୀଦଙ୍କ ପାର୍ଥିବ ଶରୀର ଆସି ଯେତେବେଳେ ପହଞ୍ଚିଛି ପଞ୍ଜାବ, ଗୋଟିଏ ପଟେ ପଞ୍ଜାବର ଚିତ୍ର, ଆଉ ଗୋଟିଏ ପଟେ ଓଡ଼ିଶାର ଚିତ୍ର। କାରଣ ଯେଉଁ 5 ଜଣ ଯବାନ ଶହୀଦ ହେଇଥିଲେ, ତା ମଧ୍ୟରେ ଜଣେ ପଞ୍ଜାବର ମଧ୍ୟ ଯବାନ ରହିଥିଲେ। ତ ଗୋଟିଏ ପଟେ ଶହୀଦକୁ ସଲାମ ଦେଉଛନ୍ତି, ପଞ୍ଜାବର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆଉ ଗୋଟିଏ ପଟେ ଆପଣ ଓଡ଼ିଶାର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ସାକ୍ଷୀଗୋପାଳ ଅଞ୍ଚଳର ଦୃଶ୍ୟ, ଯେତେବେଳେ ଗାଁକୁ ନିଆଯାଉଛି ଦେବାଶିଷଙ୍କ ମର ଶରୀର, ତ ସେହି ସମୟରେ ଲୋକାରଣ୍ୟ ହୋଇଯାଇଛି ରାସ୍ତା। ତ ରାସ୍ତା ସାରା ଲୋକଙ୍କ ଗହଳି ଦେଖିବାକୁ ମିଳିଛି, କାରଣ ଶହୀଦକୁ ସମସ୍ତେ ଦେଖିବା ପାଇଁ। ଠିକ୍ ସେଇଭଳି ଚିତ୍ର ପଞ୍ଜାବରେ ମଧ୍ୟ ଦେଖିବାକୁ ମିଳିଛି। ପଞ୍ଜାବରେ ମଧ୍ୟ ପୁରା ଲୋକାରଣ୍ୟ ହୋଇଯାଇଛି ଏହି ଅଞ୍ଚଳ, ଯେଉଁଠାରେ କି ଶହୀଦକୁ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି। ତାଙ୍କ ପରିବାର ବର୍ଗ ରହିଛନ୍ତି, ସାଙ୍ଗସାଥି ରହିଛନ୍ତି ଏବଂ ଯଦି ଦେଖିବା ତାହେଲେ ଆଖପାଖ ଗାଁର ଲୋକ ବି ସମସ୍ତେ ରହିଛନ୍ତି, ଗାଁ ଲୋକ ବି ରହିଛନ୍ତି ତାଙ୍କ ଦର୍ଶନ କରିବା ପାଇଁ, ଶହୀଦକୁ ଶେଷ ସଲାମ ଜଣାଇବା ପାଇଁ। ତ ଗୋଟିଏ ପଟେ ପରିବାର ଲୋକ ରହିଛନ୍ତି ଏବଂ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ପଞ୍ଜାବର, ଓଡ଼ିଶାର ସେଇ ସମାନ ଦୃଶ୍ୟ। ଆତ୍ମୀୟ ସ୍ୱଜନଙ୍କ ଆଖିରେ ଲୁହ, ଆଉ ଗୋଟିଏ ପଟେ ଲୋକଙ୍କ ଆଖିରେ, ଗାଁ ଲୋକଙ୍କ ଆଖିରେ ଲୁହ ବି ରହିଛି, କୋହ ବି ରହିଛି। ଆଉ ଗୋଟିଏ ପଟେ ସେମାନେ ଗର୍ବ ଅନୁଭବ ଏଇଥିପାଇଁ କରୁଛନ୍ତି ଯେ ତାଙ୍କ ମାଟିର ପୁଅ ଆଜି ଦେଶ ମାତୃକା ପାଇଁ ଶହୀଦ ବି ହେଇଛି। ଛୋଟ ଛୋଟ ପିଲାଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି, ପିଲାଙ୍କ ମୁହଁରେ ମଧ୍ୟ ଶହୀଦ ଯବାନ ଅମର ରହେର କଥା ଦେଖିବାକୁ ମିଳୁଛି।